ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ଜଣେ ମହିଳା କଏଦୀଙ୍କୁ ଫାଶୀ ଦିଆଯିବ। ଉତ୍ତରପ୍ରଦେଶ ମଥୁରାସ୍ଥିତ ଏକମାତ୍ର ମହିଳା ଫାଶୀ ଘରରେ ଶବନମକୁ ଦିଆଯିବ ଫାଶୀ। ନିର୍ଭୟା ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିବା ମିରଟର ପବନ ଜଲ୍ଲାଦ ଦୁଇଥର ଫାଶୀ ଘର ନିରୀକ୍ଷଣ କରିସାରିଛନ୍ତି। ତେବେ ଫାଶୀ ତାରିଖ ଧାର୍ଯ୍ୟ ହୋଇନାହିଁ। ଅମରୋହାରେ ରହୁଥିବା ଶବନମ 2008 ମସିହା ଏପ୍ରିଲ ମାସରେ ନିଜ ପ୍ରେମିକ ସହ ମିଶି ନିଜ ପରିବାରର 7 ଜଣଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିଲା। ଏହି ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଶବନମଙ୍କୁ ଫାଶୀ ଦଣ୍ଡ ସ୍ଥଗିତ ରଖିଥିଲେ। ରାଷ୍ଟ୍ରପତି ମଧ୍ୟ ତାଙ୍କ ଦୟା ଯାଚିକା ଖାରଜ କରିଦେଇଥିଲେ। ତାପରେ ଶବନମକୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ଶବନମ ପ୍ରଥମ ମହିଳା ଯାହାକୁ ଫାଶୀ ଖୁଣ୍ଟରେ ଝୁଲାଯିବ। ମଥୁରା ଜେଲରେ 150 ବର୍ଷ ପୂର୍ବରୁ ମହିଳା ଫାଶୀ ଘର ତିଆରି ହୋଇଥିଲା। କିନ୍ତୁ ସ୍ୱାଧୀନତା ପରେ ଏବେ ସୁଦ୍ଧା କୌଣସି ମହିଳାଙ୍କୁ ଏଠାରେ ଫାଶୀ ଦଣ୍ଡ ଦିଆଯାଇନଥିଲା। ଜେଲରେ ଫାଶୀ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡେଥ୍ ୱାରେଣ୍ଟ ମଧ୍ୟ ଜାରି ହେବା କ୍ଷଣି ଶବନମକୁ ଫାଶୀ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।